ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ବଡ଼ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ଲାଇନଚ୍ୟୁତ, 30 ଆହତ, ପାଞ୍ଚଟି ଟ୍ରେନ୍ ରୁଟ୍ରେ ପରିବର୍ତ୍ତନ, ହେଲ୍ପଲାଇନ୍ ନମ୍ବର ଜାରି। ନିର୍ଗୁଣ୍ଡି ରେଳ ଷ୍ଟେସନ ପୂର୍ବରୁ ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା ଲୋକମାନ୍ୟ ତିଳକ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ କୌଣସି ବିଶେଷ କ୍ଷତି ହୋଇନଥିଲେ ମଧ୍ୟ 30 ଜଣ ଆହତ ହୋଇଛନ୍ତି ଏବଂ ଦୁର୍ଘଟଣା ପରେ ପାଞ୍ଚଟି ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ ହୋଇଛି। ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ଏନେଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ବାକି ନଦେଲେ ବିଦ୍ୟୁତ ସଂଯୋଗ କାଟୁଛି ସେସୋ। ବର୍ତ୍ତମାନ ସୁଦ୍ଧା କଟିଲାଣି 1005 ଉପଭୋକ୍ତା ବିଦ୍ୟୁତ ସଂଯୋଗ, ଆଦାୟ ହେଲାଣି 4 କୋଟି ଟଙ୍କା। ବକେୟା ବିଦ୍ୟୁତ ଉପଭୋକ୍ତାଙ୍କ ବିଜୁଳି କାଟିଛି ସେସୋ। ଆଜି ବିଭିନ୍ନ ଜିଲ୍ଲାରେ ବିଜୁଳି କାଟ କରାଯାଇଛି। ବର୍ତ୍ତମାନ ସୁଦ୍ଧା 1500 ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ବକେୟା ବିଲ୍ ଅର୍ଥ ବାବଦରେ ଆଜି 4 କୋଟି ଆଦାୟ ହୋଇଛି। ବିଳମ୍ବିତ ସନ୍ଧ୍ୟା ଯାଏଁ ବିଜୁଳି ବକେୟା ଦେୟ ଦେବା ପାଇଁ କାଉଣ୍ଟରରେ ଖାଲି ରହିବ ବୋଲି ସେସୋ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ପରେ କଟକ ଓ କେନ୍ଦ୍ରାପଡ଼ାରେ ବିଦ୍ୟୁତ ବିଲ୍ ପଇଠ କରିନଥିବା ବାଣିଜ୍ୟିକ ଉପଭୋକ୍ତାଙ୍କ ବିଦ୍ୟୁତ କାଟୁଛି ସେସୋ। ଆଉ ନେକ୍ସଟ ଖବରଟି ହେଉଛି, ଏନ୍ପିଆର୍ରେ ଆଧାର କିମ୍ବା ପାସପୋର୍ଟ ନମ୍ବର ଦେବାକୁ ବାଧ୍ୟ। ଆସନ୍ତା ଏପ୍ରିଲ 1ରୁ କେନ୍ଦ୍ର ସରକାର ନିଷ୍ପତ୍ତି କ୍ରମେ ସମଗ୍ର ଦେଶରେ ଜାତୀୟ ଜନସଂଖ୍ୟା ପଞ୍ଜିକା ଏନ୍ପିଆର୍ ଆରମ୍ଭ ହେବ। ଏହି ସମୟରେ ଜଣେ ବ୍ୟକ୍ତିକୁ ଆଧାର, ଭୋଟର ପରିଚୟପତ୍ର, ପାସପୋର୍ଟ ନମ୍ବର ଓ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବା ବାଧ୍ୟତାମୂଳକ। ଗୃହ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯଦି ଜଣଙ୍କ ପାଖରେ ସେ ପୂର୍ବରୁ ରହୁଥିବା ସ୍ଥାନରେ ଉପରୋକ୍ତ ଯେକୌଣସି ଦସ୍ତାବିଜ ରହିଥିବ, ଏନ୍ପିଆର୍ ସମୟରେ ସେ ଏହାକୁ ଦେଖାଇବାକୁ ବାଧ୍ୟ। ତେବେ ଫର୍ମରେ ଥିବା ପାନ୍ କାର୍ଡ କଲମକୁ ବିରୋଧ ପରେ ହଟାଇ ଦିଆଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, 2 ଦିନ ବନ୍ଦ ରହିବ ବ୍ୟାଙ୍କ। ପାରିଶ୍ରମିକ ସଂଶୋଧନ ଦାବି ନେଇ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। 2 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା ଜାନୁଆରୀ 31 ଓ ଫେବୃଆରୀ 1 ତାରିଖ ଦିନ 2 ଦିନ ଧରି ଦେଶବ୍ୟାପୀ ଧର୍ମଘଟ ହେବ। ଏନେଇ United Forum of Bank Unions ନିଷ୍ପତ୍ତି ନେଇଛି। ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ ସହ ପାରିଶ୍ରମିକ ସଂଶୋଧନ ଆଲୋଚନା ବିଫଳ ହେବାରୁ ଏଭଳି ନିଷ୍ପତ୍ତି ନେଇଛି ସଂଘ। ସେପଟେ ଫେବୃଆରୀ 1 ତାରିଖ ଦିନ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଦ୍ୱିତୀୟ ବଜେଟ୍ ଉପସ୍ଥାପନା କରିବେ ବୋଲି ଘୋଷଣା କରିଛନ୍ତି। ଜାନୁଆରୀ 31 ତାରିଖରେ ଅର୍ଥନୈତିକ ସର୍ବେକ୍ଷଣ ଉପସ୍ଥାପନ କରାଯିବ। ଏହି 2 ଦିନରେ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଥିବାରୁ ଏହାର ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, କ୍ଷୁଦ୍ର ବାଣିଜ୍ୟକୁ ଡିଜିଟାଲ କରିବ ଆମାଜନ। ଦେଶର କ୍ଷୁଦ୍ର ବାଣିଜ୍ୟକୁ ଡିଜିଟାଲ କରିବା ଦିଗରେ ଆମାଜନ.କମ୍ ଯୋଜନା ହାତକୁ ନେବ। ଏଥିଲାଗି କମ୍ପାନୀ ଭାରତରେ 1 ବିଲିୟନ ଡଲାର, ପ୍ରାୟ 7000 କୋଟି ଟଙ୍କା ନିବେଶ ଯୋଜନା ରଖିବାର ଏହାର ସିଇଓ ଜେଫ୍ ବେଜୋସ୍ ବୁଧବାର ସୂଚନା ଦେଇଛନ୍ତି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।